Hi friends, this is Sushant. Welcome you to Adda 24 Odia. ଆଶା କରୁଛି ସମସ୍ତେ ଭଲ ଅଛ, ସମସ୍ତଙ୍କୁ ପ୍ରିପାରେସନ୍ ବି ବଢ଼ିଆ ଚାଲିଛି। ତ ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ଆଶା କରୁଛି ନିହାତି ଭାବରେ ସମସ୍ତେ ନିଜର ନ୍ୟୁ ଇୟର୍ ସେଲିବ୍ରେଟ୍ ତ କରିବ, ତା ସାଥିରେ କିଛି ନୂଆ କରିବାର ଯେଉଁ ଇଚ୍ଛା ଥାଏ ସେଇଟା ଆଉ ଟିକେ ଆଗକୁ ନେବ। କିଛି ନୂଆ ଶିଖିବାର ଅଛି, କିଛି ନୂଆ କରିବାର ଅଛି, ଆହୁରି ଆଗକୁ ଯିବାର ଅଛି। ତ ସେଇ ହିସାବରେ ସବୁ କିଛି ହବାର ଅଛି, ନାଇଁ କି? ହାପି ନ୍ୟୁ ଇୟର୍ ସମସ୍ତଙ୍କୁ। ସୋ ନୂଆ ନୂଆ ଦିନ, ନାଇଁ କି? ହଉ, ତ ଆରମ୍ଭ କରିବା ଆଜିର ସେସନ ତ ନୂଆ ଷ୍ଟାଇଲରେ। ସମସ୍ତେ ରେଡି? ରେଡି ସମସ୍ତେ? ସମସ୍ତେ ରେଡି ନ୍ୟୁ ଇୟର ର ଫାର୍ଷ୍ଟ କ୍ଲାସ ପାଇଁ? 2025ର ପ୍ରଥମ କ୍ଲାସ ଏଇଟା ଆମର ୟୁଟ୍ୟୁବରେ, ପ୍ରଥମ ଭିଡିଓ 2025ର ଆମର ଏଇଟା ୟୁଟ୍ୟୁବରେ। ତ ସମସ୍ତେ ରେଡି? ହଁ, ହାପି ନ୍ୟୁ ଇୟର ସମସ୍ତଙ୍କୁ, ନବବର୍ଷର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ରେଡି ସମସ୍ତେ? ଆରମ୍ଭ କରିବା। ରେଡି? ହଁ, thank you, thank you, thank you ସମସ୍ତଙ୍କୁ। Thank you Aishwarya, Sonalisa, thank you, thank you Susmita. ହଁ, 2025 ହେଲା ନା, ବର୍ଷ ବଦଳିଲା ତ ଦେଖ। Thank you Manas, thank you ସମସ୍ତଙ୍କୁ। ଦେଖ ତ, ରେଡି ତ ନ୍ୟୁ ଷ୍ଟାଇଲରେ ଆଜିର ସେସନ। ତ ପ୍ରଥମ ପ୍ରଶ୍ନ ତୁମମାନଙ୍କ ଆଗରେ। ତ ପ୍ରଥମ ପ୍ରଶ୍ନର ଆନ୍ସର ବର୍ତ୍ତମାନ ଦେବା ପାଇଁ ସମସ୍ତେ ଚେଷ୍ଟା କର। ଦେଖ, ହାପି ନ୍ୟୁ ଇୟର ସମସ୍ତଙ୍କୁ। Thank you Sai. କରିଥିଲେ ଆପଣ ରିସିଭ୍ କଲେନି, ଠିକ ଅଛି। ଚିନ୍ତାଳୁ, ମୁଁ ମେସେଜ କରିନେବ, ରିପ୍ଲାଏ ଦେଇନେବି ଦେଖିକି। ରେଡି ତ? ଲାଇକ୍ ବି କରିନେବ ସମସ୍ତେ ମନେ କରିକି ସେସନ, ସେଟା ବି ହବାର ଅଛି। Thank you sir. ଠିକ ଅଛି, ଲାଇକ୍ କରିନିଅ ସମସ୍ତେ। Thank you Lipsa, thank you, thank you ସମସ୍ତଙ୍କୁ। ତ ଲାଇକ୍ ମଧ୍ୟ କରିନେବ ସମସ୍ତେ ମନେ କରିକି ସେସନକୁ, ଠିକ ଅଛି। ହଁ, ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସମ୍ବଲପୁରୀ ଥିମ୍ ଆଜି, କୁହ। ତ ଫାର୍ଷ୍ଟ କ୍ୱେଶ୍ଚିନ୍ ରହିଲା ଆମମାନଙ୍କର, what does heredity primarily refer to in the context of a child development? Child development context ରେ heredity କାହାକୁ ବୁଝାଏ? ଦେଖ, କନସେପ୍ଟ ହିସାବରେ ହିଁ ଆମେ କରୁଛେ, ଠିକ ଅଛି। ବର୍ତ୍ତମାନ ଦୁଇ ତିନିଟି କ୍ଲାସ ହବ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ ଉପରେ, ଆଉ ଲେଭେଲ ବଢିବ, ପ୍ରତି କ୍ଲାସରେ ଲେଭେଲ କିଛି ବଢିବ। ଏବଂ ଆଜିର କ୍ଲାସରେ ଆମେ କେବଳ ଆସିଥିବା ପରୀକ୍ଷାରେ କ୍ୱେଶ୍ଚିନ୍ ଗୁଡ଼ିକୁ ଡିସ୍କସ୍ କରୁଛେ। ୟା ପରେ ଧୀରେ ଧୀରେ ଆମେ କନସେପ୍ଟ ସହ, ୟା ପର କ୍ଲାସ ଟୁ କନସେପ୍ଟ ସହ ଡିସ୍କସ୍ କରିବା। What does heredity primarily refer to in the context of a child development? କଣ? Environmental factor that influence a child growth, genetic factor. Heredity ପଚାରିଲା ତ ଜେନେଟିକ ଫ୍ୟାକ୍ଟର କଥା ଏଠି କୁହାଯାଇ ପାରିବ, ଯୋଉଟା କି ବାପା ମାଙ୍କ ଠାରୁ ଆସିଥାଏ। ସୋସିଓ ଇକୋନୋମିକ ଷ୍ଟାଟସ ନୁହେଁ କିମ୍ବା ଏଜୁକେସନାଲ ଅପରଚ୍ୟୁନିଟି ମଧ୍ୟ ନୁହେଁ। ତା ଆନ୍ସର ହଉଛି ବି। ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ କୁହ। ଚିନ୍ତାଳୁ, ସବସ୍କ୍ରିପସନ ନବା ପାଇଁ କଣ କରିବାକୁ ପଡିବ? ମୁଁ ଆଉ ଟିକେ ପରେ ଆଜି ହିଁ ବୁଝେଇଦେବି, ଠିକ ଅଛି? କୁହ। ଠିକ ଅଛି। ଦେଖ, which of the following is an example of a heredity influence on child development? Hereditary influence, heredity ଦ୍ୱାରା କଣ ହବ? ଶାରୀରିକ ପରିବର୍ତ୍ତନ ଗୁଡ଼ିକ ଆସିବ। ତ child exposed to different culture, the child IQ and temperament, the quality of education, the child friend and peer group. Heredity କୋଉଟାକୁ ଏମାନଙ୍କ ଭିତରୁ ଇନଫ୍ଲୁଏନ୍ସ କରିପାରିବ ଅଧିକା? କଣ? ଗୋଟେ ପିଲାର IQ ଆଉ ଟେମ୍ପରାମେଣ୍ଟ, ଠିକ ଅଛି। ଏକୁ ବା ମୋଷ୍ଟଲି ଆମେ କହିପାରିବା ପିଲାର ଯୋଉ ଗୁଣ ଗୁଡ଼ିକ, ତା ସାଥିରେ ପିଲା। ଆଉ ଗୋଟେ କଥା, ଏଠି ବେଷ୍ଟ ଆନ୍ସର ନାହିଁ, ହେରିଡିଟି ପାଇଁ ବେଷ୍ଟ ଆନ୍ସର ନାହିଁ। ଚାରିଟାକ ଭିତରୁ ଯୋଉଟାରେ ଅଧିକ ପ୍ରଭାବ ଆମେ ସେଇଟାକୁ ବାଛୁଛେ। କିନ୍ତୁ ହେରିଡିଟିର ସବୁଠାରୁ ବଡ ପ୍ରଭାବ ପଡେ କିଛି ଗୁଣ, କିନ୍ତୁ ସବୁଠୁ ଅଧିକ ପଡେ କାହା ଉପରେ ନା ଶାରୀରିକ ପରିବର୍ତ୍ତନ, ଠିକ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ? How does the environment play a significant role in child development? Child development ଏଇଟା କିଭଳି ଭାବରେ ଗୋଟେ significant role ନିଭେଇଥାଏ କୁହ। ହାପି ନ୍ୟୁ ଇୟର ସମସ୍ତଙ୍କୁ। ଲାଇକ୍ କରୁନଥିବ ସେସନ ମନେ କରିକି ତା ସାଥିରେ। How does the environment plays a significant role in child development? Child development କିଭଳି ଭାବରେ ଗୋଟେ significant role ଏଇଟା ନିଭେଇଥାଏ? It solely determine a child genetic makeup. Environment genetic makeup ପାଇଁ determine କରେ କି? It has no impact on a child development. ଏଟା କୌଣସି ପ୍ରଭାବ ପକାଏ ନାହିଁ, ଏଟା ବି ନେଗେଟିଭ ହେଇଗଲା। It interact with genetic to shape a child growth and behavior. ଏଟା ହେଇପାରିବ, ବଢିଆ ଅଛି ଏଟା ମାନଙ୍କର। Next, it is responsible for child physical appearance. ନାହିଁ, ଆନ୍ସର ହଉଛି ସି।
ଇଏ ହେରିଡିଟି ସାଙ୍ଗରେ ବା ଜିନ୍ ସହିତ ମିଶିକି ପିଲାର ଡେଭଲପମେଣ୍ଟକୁ ସେପ୍ ଦେବାରେ ସାହାଯ୍ୟ କରିଥାଏ। ଆନ୍ସର ହଉଛି ସି। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ କୁହ? ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ ବେଗି? Which of the following best describe the nature versus nurture debate in child development? Nature versus nurture ଯୋଉଟା କି ସବୁଠାରୁ ପପୁଲାର କ୍ୱେଶ୍ଚିନ୍ ଏବଂ ଆମେ ପୂର୍ବରୁ ଜୁନିୟର ଟିଚର ମଧ୍ୟ ଦେଖିଛେ ୟା ଉପରେ ପ୍ରଶ୍ନ ଆସିବାର। କୁହ କଣ ହବ ଆମର? Which of the following best describe the nature versus nurture debate? It's debate about whether genetic or environmental is more important in child. ଠିକ ଅଛି। It is a debate about the role of a friend and peer. It is a debate about the impact of a diet and nutrition. It is a debate about whether children are inherently good or bad. Answer ହଉଛି A. ବହୁ ସମୟ ହେଲା ଧରିକି ଚାଲି ଆସିଛି ଆମମାନଙ୍କର କୋଉଟା ଇମ୍ପୋର୍ଟାଣ୍ଟ, ହେରିଡିଟି ଇମ୍ପୋର୍ଟାଣ୍ଟ ନା ବିହେଭିୟର ଇମ୍ପୋର୍ଟାଣ୍ଟ? ଆମ ପାଇଁ ହେରିଡିଟିଟା ବେଶୀ ଜରୁରୀ ନା ବିହେଭିୟରଟା ବେଶୀ ଜରୁରୀ? ତ ଇଏ ତାରି ଉପରେ ଆମମାନଙ୍କୁ କଣ ନା ବେଶୀ ଆଇଡିଆ ଦିଏ କୋଉଟା ଇମ୍ପୋର୍ଟାଣ୍ଟ କୋଉଟା ନୁହେଁ। ତ ଏଇଟା ହଉଛି A. Next, environmental factor can include, environmental factor can include ଦେଖ କଣ ହବ? ଭୋଜି ଚାଲିଛି ତା ସାଙ୍ଗରେ କ୍ଲାସ ହଉଛି, very good. Environmental factor can include ସେ ସ୍ଲାଇଡଟାକୁ ଆଜି ମୁଁ ଧୋଇ ଦେଇଛି। ସ୍ଲାଇଡଟାକୁ ସର୍ଫ ଗୁଣ୍ଡ ଫୁଣ୍ଡ ପକେଇ କାଚି ମୁଞ୍ଜିକି ପୁରା ସଫା କରିଦେଇଛି ଆଜି ମୁଁ। ସଫା ଦେଖାଯାଉନି? ନୂଆ ଲୁଗା ଫୁଗା ପିନ୍ଧିକି ଆଇଛି ଟୋଟାଲ ଆଜି ଆମର ସ୍ଲାଇଡ ନାଇଁ କି? ହଁ। Environmental factor, genetic trait passed from parent, ବାପା ମାଙ୍କ ଠାରୁ ଯୋଉଟା ଆସିଲା ଏଇଟା ହେରିଡିଟାରୀ ଫ୍ୟାକ୍ଟର। ପିଲାର IQ and temperament hereditary factor, cultural influence and parenting style developmental factor. ଠିକ ଅଛି, ଆନ୍ସର ହଉଛି ସି, ବେଷ୍ଟ ହଉଛି C. What term describe the unique set of genetic trait and characteristic inherited from parent? କୁହ। ହଁ, କୁହ କଣ ହବ ଆମମାନଙ୍କର? What term describe the unique set of genetic trait and characteristic inherited from parent? ବେଗି କଣ ହବ? କ୍ରିକେଟ ଚାଲିଛି ହେଲେ ବ୍ୟାଟିଂ କରିବାକୁ ଗଲିନି କ୍ଲାସ ପାଇଁ। ଭେରି ଗୁଡ। କିଛି ଟେନସନ ନିଅନି। ଆମ ନିଜ ପଇସାରେ ଆମେ ଆଗକୁ ଗୋଟେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବା, ଖାଲି ଥରେ ଜବ୍ ହେଇଯାଉ। ଆମେ ଖାଲି ବାଡେଇବା, ଯେତେବେଳେ ଆମେ ଆଉଟ ହେଇଯିବା ବ୍ୟାଟ୍ ଧରିକି ପଳେଇ ଆସିବା। ଟେନସନ ବିଲକୁଲ ନିଅନି, ଖାଲି ଥରେ ଜବ୍ ହେଇଯାଉ ଆଗ। What term describe the unique set of genetic trait and characteristic? Set of a genetic and characteristic inherited from parent. Environment, culture, heredity, socio-economic. Answer ହଉଛି କଣ? Heredity. Next. Which factor include the quality of a child relationship with family, peer and community? କୁହ ବେଗି। Which factor include the quality of a child relationship with family, peer and community? Family ବି ଅଛି, peer ବି ଅଛି, community ବି ଅଛି, ପିଲାଠୁ ବାହାରେ ଅଛି, environment ଖତମ। ଡାଉଟ ର ଚାନ୍ସ ନାହିଁ। Environment ପିଲା ପାଇଁ ତ ଏସବୁ ତା environmental concept ନା। Next, which of the following is a prenatal factor that can influence child development? Prenatal factor ଯୋଉ 10 ମାସ ପାଖାପାଖି ପିଲା ମାଙ୍କ ଗର୍ଭରେ ରହେ, 9 ମାସ ସମଥିଙ୍ଗ, ଠିକ ଅଛି, 9 ମାସ କେତେ ଦିନ ନା, ତ ସେଇ ଯୋଉ ପିରିୟଡଟା ରହିଲା ତାକୁ ପ୍ରିନାଟାଲ ବୋଲି କୁହାଯାଏ। ତେବେ ସେଇ ପିରିୟଡଟା ବା ସେଇ ପିରିୟଡରେ ପିଲା ଉପରେ ବେଶୀ ପ୍ରଭାବ କିଏ ପକାଏ? ତା ସାଙ୍ଗ ତ ନାହିଁ ସେଠି ନା ତା ଉପରେ ପ୍ରଭାବ ପକେଇବାକୁ। ପ୍ୟାରେଣ୍ଟାଲ ଏଜୁକେସନ, ବାପା ମା ଯଦି ଶିକ୍ଷିତ କି ଅଶିକ୍ଷିତ, ଏଇଟା ତ ତା ଉପରେ ଡାଇରେକ୍ଟ ପ୍ରଭାବ ପକେଇବନି, ଇନଡାଇରେକ୍ଟ ପକେଇବ। କିନ୍ତୁ ମ୍ୟାଟର୍ନାଲ ନ୍ୟୁଟ୍ରିସନ ଆଣ୍ଡ ହେଲ୍ଥ, ମା କ'ଣ ଖାଉଛନ୍ତି, ଦେଖିଲା ବେଳକୁ ମା ନୂଆ ବର୍ଷ ଭୋଜି କରିକି ଖାଲି ମଟନ ଚିକେନ ମାଲ ବାଡ଼େଇଲେଣି ମା, ଠିକ ଅଛି। ତ ସେ ଜାଗାରେ ନିହାତି ଭାବରେ ଏଇଟା ପ୍ରଭାବ ପଡ଼ିବ ପିଲା ଉପରେ, ବୁଝିପାରୁଛ କି ନାହିଁ? ପିଲା ଜନ୍ମ ହେଲା ପରେ ବି ଖାଲି ଟଳମଳ ହେଇକି ଚାଲିବ, ୟେସ୍ ଅର୍ ନୋ? ତ ମାଙ୍କର ହେଲ୍ଥର କଣ୍ଡିସନ ପିଲା ଉପରେ ବେଶୀ ପ୍ରଭାବ ପକାଏ। ତେଣୁ ମାଙ୍କର ନ୍ୟୁଟ୍ରିସନ ଆଉ ହେଲ୍ଥ ବହୁତ ଅଧିକା ପ୍ରଭାବ ପକାଇବ। ସୋସିଆଲ ମିଡିଆ ତ ହଁ, ଏଇଟା ଏବେ ଇନଡାଇରେକ୍ଟ ହଉ ଡାଇରେକ୍ଟ ହଉ ପକାଇ ଦଉଛି, ନାଇଁ କି? ଡାଇରେକ୍ଟ ତ ନାହିଁ ସେ ସୁବିଧା, ଇନଡାଇରେକ୍ଟଲି ପକଉଥିବ, ନାଇଁ କି? ତ କ'ଣ ବର୍ତ୍ତମାନ ପିଲା ଆରମ୍ଭରୁ ଆଉ ମାମା ବାବା କହୁନାହାନ୍ତି, ଗାଇଜ। ହଁ, ନେକ୍ସଟ। ଶିଖେଇବନି କେହି ଏରା ଛୋଟ ଛୁଆଙ୍କୁ? ଛୋଟ ଛୁଆଟା ଭଲ ଲାଗିବ କି ହ୍ୟାଲୋ ଗାଇଜ, ହ୍ୟାଲୋ ଗାଇଜ, ବାବା ମାମା ନ କହୁଣୁ? ଦେଖ, ଖୋଜୁନ ଟିକେ ବସନ୍ତ ଡିଜେ ଡ୍ୟାନ୍ସ ନୂଆ ବର୍ଷ। What term describe the learning process through observing and imitating other, especially parent and caregiver? ହଁ, ଯାହା ହଉ, କୁହ ବେଗି। ହ୍ୟାଲୋ ଗାଇଜ, ହଁ କୁହ। ଅବଜର୍ଭ କରୁଛି, ଇମିଟେଟ କରୁଛି, ତ ଦେଖିକି ଶିଖୁଛି। ତ ଦେଖିକି ଶିଖିବାର ଆମେ ଚାରିଟା ନାଁ ନେଇଛେ। କ'ଣ? Social learning theory, social observational theory, modeling theory, observational learning theory. ତା ଭିତରୁ କୋଉଟା ଅଛି? ମଡେଲିଂ ଅଛି। ଆନ୍ସର ହେଲା ଡି। Very good. Next, 10 number question ପଳେଇ ଆସିଲା। ତ ଲାଇକ୍ କରିନିଅ ଯୋଉମାନେ ଏପର୍ଯ୍ୟନ୍ତ ଲାଇକ୍ କରିନ। ଆହୁରି 60 ଜଣ, 50% ପିଲା ଏପର୍ଯ୍ୟନ୍ତ ଲାଇକ୍ କରିନ। ବେଗି ବେଗି। ବାନ୍ଦୁରା ଆଣିଥିଲେ modeling. Very good. Which factor include access to nutritious food, safe housing and health care? ଏରା କେଉଁ ଫ୍ୟାକ୍ଟର ଭିତରେ ଯାଉଛି? Nutritious food, safe housing, health care, ଏଗୁଡ଼ା ଇମୋସନାଲ ଏନଭାୟରନମେଣ୍ଟରେ ଯାଉଛି, କଲଚରାଲ ଇନଫ୍ଲୁଏନ୍ସରେ ଯାଉଛି। ଇମୋସନାଲ ଏନଭାୟରନମେଣ୍ଟରେ ତ ଯାଉନି ନା ଏଗୁଡ଼ା, ବୁଝିପାରିଲ? ଏଠି ବେଷ୍ଟ ହବ ଆନ୍ସର ଏ। Very good. ନବବର୍ଷର ଅଭିନନ୍ଦନ। ଠିକ ଅଛି, ନେକ୍ସଟ କୁ ଯିବା ବର୍ତ୍ତମାନ। ନେକ୍ସଟ କଣ? ନେକ୍ସଟ ରହିଲା, language development in children is primarily influenced by. ଭାଷା ଶିକ୍ଷା କୁହ। ହଁ, ଗଲା ଆଉ ଲିଭ ଗିଫ୍ଟ। ହଁ, language development in children is primarily influenced by, language development in children is primarily influenced by କାହା ଦ୍ୱାରା? ଆରେ କାହା ଦ୍ୱାରା ହବ? ଜେନେଟିକ ଫ୍ୟାକ୍ଟର ହବ, ପିୟର ଇଣ୍ଟରାକ୍ସନ ହବ, ଫିଜିକାଲ ହେଲ୍ଥ ହବ ବା କଲଚରାଲ ଫ୍ୟାକ୍ଟର ହବ, ଦୁଇଟି ଯାକ ହବ। ତ ବେଷ୍ଟ ହଉଛି ଆନ୍ସର ବି, ସି ନୁହଁ। ଲିମିଟ କାହିଁକି କରିବା? ଆମେ ତ ଏଠି କହିନି ବି ଯେ ଆଡୋଲେସେଣ୍ଟରେ ପିଲା ଅଛି। ଭାଷା ବିକାଶ ଦ୍ୱାରା କାହା ଦ୍ୱାରା ପ୍ରଭାବିତ ହୁଏ? ପରିବେଶର ସମସ୍ତ କାରକ ଦ୍ୱାରା ପ୍ରଭାବିତ ହୁଏ। ଠିକ। Next, the process through which individual acquire value, belief and norm and their culture is known as. ବେଗି କୁହ। କୁହ। The process through which individual acquire value, belief and norm from their culture is known as. ତାଙ୍କ କଲଚର ନିଅନ୍ତି, ତାକୁ କଣ କହୁଛେ? ସୋସିଆଲାଇଜେସନ ବୋଲି କହୁଛେ, ସାମାଜିକୀକରଣ ବୋଲି ଆମେ ତାକୁ କହୁଛେ। ଠିକ ଅଛି, କଣ କହୁଛେ? ସାମାଜିକୀକରଣ କହୁଛେ। ବୁଝିପାରିଲ ସମସ୍ତେ? Very good. ସାମାଜିକୀକରଣ ବା ସୋସିଆଲାଇଜେସନ ଦ୍ୱାରା ଆମେ ସମାଜର ଭ୍ୟାଲ୍ୟୁ, ସମାଜରେ ଥିବା ବିଶ୍ୱାସ ଗୁଡ଼ିକ, ସମାଜର ନୀତି ନିୟମ ଗୁଡ଼ିକୁ ବୁଝିଥାଏ। ନେକ୍ସଟ କ୍ୱେଶ୍ଚିନ୍ କଣ ହବ କୁହ। ନେକ୍ସଟ କ୍ୱେଶ୍ଚିନ୍ ଆନ୍ସର କଣ ହବ? ପ୍ୟାରେଣ୍ଟିଂ ଷ୍ଟାଇଲ ପଚାରିଲା ପରା ତୁମକୁ।
ହେରିଡିଟି କେମିତି ହବ? ହେରିଡିଟି କାହିଁକି ଆସିଲା ମୁଣ୍ଡକୁ? ଗ୍ରେଡ୍। ଦେଖ, the parenting style such as authoritative or permissive can influence which aspect of child development? Parenting style ପରିବେଶର ଏକ କାରକ, ତ ଏଇଟା ହେରିଡିଟି ବା ଜେନେଟିକ ଫ୍ୟାକ୍ଟର ନୁହଁ। ପ୍ୟାରେଣ୍ଟିଂ ଷ୍ଟାଇଲ କଥା ପଚାରୁଛି। କଗ୍ନିଟିଭ ଡେଭଲପମେଣ୍ଟ ବି ନୁହଁ, ଇମୋସନାଲ ଡେଭଲପମେଣ୍ଟ ଗୋଟିଏ ପ୍ରକାର ଜିନିଷ ଅଛି ଇମୋସନାଲ, କାହିଁକିନା ପ୍ୟାରେଣ୍ଟିଂ ଷ୍ଟାଇଲ, ଅଥରିଟେଟିଭ, ପରମିସିଭ ଏସବୁ ଡାଇରେକ୍ଟ ପ୍ରଭାବ କାହା ଉପରେ ପକେଇବ? ପିଲାର ଇମୋସନାଲ ଆସ୍ପେକ୍ଟ ଉପରେ ପ୍ରଭାବ ପକେଇବ। ବୁଝିପାରିଲ କି ନାହିଁ? ପୁରା କ୍ୱେଶ୍ଚିନ୍ ନ ପଢିକି ଆନ୍ସର ମରା ହେଇଛି। ହଁ, ଏଇଥିଲାଗି, କେବଳ ଏଇ ଗୋଟିଏ କାରଣ ଲାଗି ମଙ୍ଗୁ ପିଙ୍ଗୁ କମେଡିଟା ଏତେ ବର୍ଷ ଚାଲିଗଲା, ସମସ୍ତଙ୍କୁ ରିଲେଟେବୁଲ ଲାଗିଲା। କେତେ ଜଣ ବୁଝିପାରିଲ ମୋ କଥା? ହାତ ଟେକିବ। ହଁ, କେୟାର ଗିଭର ମିନିଂ ଯୋଉମାନେ ଯତ୍ନ ନିଅନ୍ତି, କେୟାର ଗିଭର। ଛୋଟ ଛୁଆ ଆୟା ଥାଆନ୍ତି ନା, ସେମାନେ care giver. What is the ଫରକ between C and D? Heredity ଆଉ ଜେନେଟିକ ଟ୍ରେଟ୍ ଭିତରେ ଏଇଟା ହେଲା ବଂଶାନୁଗତ ଗୁଣ, ଏଇଟା ହେଲା ବଂଶ ଗୁଣ। ପାଖାପାଖି ତ ଦେଖିବା ପାଇଁ ଏକା ଦିଟା ଯାକ ଦୁଇ ପ୍ରକାର ନାଁରେ। ଅତି ଡିପ୍ କୁ ଗଲେ କିଛି ଡିଫରେନ୍ସେସ୍ ବାହାରିବ, ନହେଲେ ଦୁଇଟି ଯାକର ଅର୍ଥ ସମାନ। The availability of extracurricular activities such as sports or music and affect which area of child development? Child development. Extracurricular activity ତ socio economic status, economic status, ପଇସା ବଢିବ, peer influence, health, physical health or skill development. କଣ ହବ କୁହ, କଣ ହବ? ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିର ମୋଷ୍ଟଲି ଆନ୍ସର କଣ? ମାନେ ସ୍କିଲ୍ ଡେଭଲପ କରିବା ହିଁ ହେଉଛି ତାର ମୁଖ୍ୟ ଉଦ୍ଦେଶ୍ୟ। ତ ସ୍କିଲ୍ ଡେଭଲପମେଣ୍ଟ ଅଛି ତ ଭାବିବାର ଆବଶ୍ୟକତା ନାହିଁ, ଆନ୍ସର ହେଉଛି D. Next, which factor encompass a child exposure to technology and media such as television and the internet? କୁହ। ଦେଖ, which factor encompasses a child exposure to technology and media such as television and internet? ଏଟା କୋଉଥିରେ ଯାଉଛି ଆମମାନଙ୍କର? ମୋଷ୍ଟଲି ଏନଭାୟରମେଣ୍ଟାଲ ଫ୍ୟାକ୍ଟରରେ ଯାଉଛି, cultural influence of answer, digital media literacy ହେଇପାରିବ, ହେରିଡିଟି ତ ହବନି। କୁହ, ଏକ୍ସପୋଜର ଟୁ ଟେକ୍ନୋଲୋଜି, ଏଠି ଆନ୍ସର ତ ସବୁ ହେଇପାରିବ। ଟେକ୍ନୋଲୋଜି ପର୍ସପେକ୍ଟିଭରେ ଆନ୍ସର ମାରିବା, ଆନ୍ସର ହଉଛି ସି, ଡିଜିଟାଲ ମିଡିଆ ଲିଟରେସି। ଖତମ। କାହିଁ କନଫ୍ୟୁଜ ହବା ଏକ ଦୁଇ ଭିତରେ? ଡେଡିକେଟେଡ ଅପସନ ଯଦି ତା ପାଇଁ ଅଛି ଆଭେଲେବଲ। ନେକ୍ସଟ। ହଉ, ତ ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା ଆଗରୁ ଖାଲି ଏତିକି ଜଣେଇ ଦେବାକୁ ଚାହୁଁଛି ତୁମକୁ, ସେବକ ସେବିକାର ବ୍ୟାଚ୍ ଅଲରେଡି ଷ୍ଟୋର ଆଭେଲେବଲ ଅଛି। ପ୍ରି ମେନ୍ସ ବା ପେପର 1, ପେପର 2 ଦୁଇଟି କଭର ହବ। ତା ସେଥିରେ ଟିଜିଟି ର ବ୍ୟାଚ୍ ମଧ୍ୟ ଷ୍ଟୋରକୁ ଆସି ସାରିଛି। ଠିକ ଅଛି, TGT arts, PCM CBZ batch ମଧ୍ୟ ଷ୍ଟୋର ଆଭେଲେବଲ ଅଛି। ମହାପ୍ୟାକ୍ ଯେଉଁମାନେ ନେଇଛ ତୁମକୁ ସେଇଥିରେ ମିଳିଯିବ, ଅଲଗା ନେବାର ଆବଶ୍ୟକତା ନାହିଁ। ଯେଉଁମାନେ ପର୍ସନାଲ ନେବା ପାଇଁ ନେଇପାରିବ, ଯେଉଁମାନେ ମହାପ୍ୟାକ୍ ନେବାକୁ ଚାହୁଁଛ ମଧ୍ୟ ନେଇପାରିବ। ବ୍ୟାଚ୍କୁ ଗଲା ପରେ ନା ଏଇଠି ଏମିତି କୋଡଟା ତୁମକୁ ଦେବାର ଅଛି, Y531, Y531। ଏଠି କଏନ୍ ଉପରେ ଟିକ୍ କରିବାର ଅଛି ମନେ କରିକି ଏକ୍ସଟ୍ରା ଡିସକାଉଣ୍ଟ ପାଇଁ। ଠିକ ଅଛି, ଦେଖ, ଆଉ ଆଜି ହିଁ ନେଇଯିବ ଯେଉଁମାନଙ୍କ ନେବାର ଅଛି, ୱାନ୍ ଡେ ପାଇଁ ଏକ୍ସଟେଣ୍ଡ ହେଇଛି। ଆଉ ହଁ, ତୁମର ପ୍ରାଇସ୍ ବଢିବାର ଅଛି, ଆଜି କାହିଁ ପ୍ରାଇସ୍ ବଢିନି, ମେ ବି ଆଗାମୀ 2-3 ଦିନ ଭିତରେ ତୁମର ପ୍ରାଇସ୍ ମଧ୍ୟ ବଢିବ। ଠିକ ଅଛି। ଦେଖ, କୋଡ ରିମୁଭ ହବା ଆରମ୍ଭ ହେଇଗଲାଣି, ବ୍ୟାଚ୍ ଗୁଡ଼ିକରୁ କୋଡ ରିମୁଭ ହେଇଗଲାଣି ସବୁଗୁଡାକୁ। ତମେ ଦେଖିବ ମାନୁଆଲି ଆଉ କୋଉଥିରେ ବି କୋଡ ଲାଗୁ ହେଇନି ବ୍ୟାଚରେ, ଯଦି ଯାଇକି ଚେକ୍ କରିବ ମାନୁଆଲି ଲାଗୁ ହେଇନି। ମେ ବି ତୁମର ଆଜି ବି ସେମାନେ ଦରକାର ପଡ଼ିଲେ ଅଫର ବନ୍ଦ କରିପାରନ୍ତି, କାହିଁକିନା ତୁମର ଅଫର 31 ଯାଏଁ ଥିଲା। କିମ୍ବା ହେଇପାରେ ସେମାନେ ଗୋଟେ ଦିନ 2 ଦିନ, ଯଦି ପିଲାମାନଙ୍କ ରିକ୍ୱେଷ୍ଟ ବେଶୀ ଆସେ, ଗୋଟେ ଦିନ 2 ଦିନ ବଢେଇ ଦିଅନ୍ତି ଅଫର। ହେଇପାରେ ବଢା ହେଇପାରେ ଗୋଟେ ଦିନ 2 ଦିନ, ବଟ୍ ବଢିଲେ ତ ଭଲ କଥା, କିନ୍ତୁ ଯଦି ଯାହାର ବ୍ୟାଚ୍ ନେବାର ଅଛି ରିସ୍କ ନେବନି, ଆଜି ହିଁ ନେଇଯିବ। ଠିକ ଅଛି, କୋଡ Y531 ମନେ କରିକି ଦେଇଦବ ଆଉ କଏନ୍ ଉପରେ ଟିକ୍ କରିନବ। ଦେଖ, what does a developmental delay in a child refer to? Developmental delay କୁହ।
ଡେଭଲପମେଣ୍ଟାଲ ଡିଲେ କହିଲେ କ'ଣ ବୁଝୁଛ? ଯେଉଁ ଏଜ୍ରେ ପିଲାମାନଙ୍କର ରିଲ୍ସ କରିବା କଥା, ସେଇ ଏଜ୍ରେ ପିଲାମାନଙ୍କର ଏପର୍ଯ୍ୟନ୍ତ ଭାବୁଛି ଭିଡ଼ିଓ ଲାଇକ୍ କେମିତି କରନ୍ତି। ଯେଉଁ ଏଜ୍ରେ ପିଲାମାନଙ୍କର ୟୁଟ୍ୟୁବରେ ମିଲିୟନ ମିଲିୟନ ସବସ୍କ୍ରାଇବର କରିବା କଥା, ସେଇ ଏଜ୍ରେ ପିଲା ଏପର୍ଯ୍ୟନ୍ତ ଲାଇକ୍ ପାଉନାହାନ୍ତି। 20 ମିନିଟର ଭିଡ଼ିଓ ହେଇଗଲାଣି, 21 ମିନିଟର। ଗୋଟେ ଡେଭଲପମେଣ୍ଟାଲ ଡିଲେ ଏଇଟା। ଯୋଉ ରେଟ୍ରେ ଡେଭଲପମେଣ୍ଟ ହବା କଥା, ଆମର ଡିଲେ ହେଇଛି, ଆମେ ସେଇ ରେଟ୍ରେ ଡେଭଲପ କରିପାରୁନେ ନା କ'ଣ କହୁଛ? ଆଉ ଡିଲେରେ, ଡେଭଲପମେଣ୍ଟାଲ ଡିଲେରେ ଏଥିରେ ମୋଷ୍ଟଲି ଏଇ ସେକ୍ସନ ଆମମାନଙ୍କର ପାଖାପାଖି 47 ଜଣ ପିଲା ଅଛନ୍ତି ନା ନାହ? କିଏ ଟିକେ ପ୍ରୁଫ୍ କର, ନହେଲେ ମତେ ଲାଗୁଛି ସେଇଆ ବୋଲି। କିଏ ଏକ୍ସାମ୍ପଲ ମଲା ଭଲ ଅଛି ନା, ପରଫେକ୍ଟ ଏକ୍ସାମ୍ପଲ। କି କଥା ଦେଖ ତ, what is a developmental delay? When a child development occur too quickly, delay ହେଇଛି, ଯୋଉ ସ୍ପିଡରେ ହବା କଥା ହେଇନି, ବହୁତ ପଛରେ ରହିଯାଇଛି। 4 ବର୍ଷ ହେଲାଣି, ଏପର୍ଯ୍ୟନ୍ତ ପିଲା ଭଲ ସୁରିଲା ଭଏସରେ ଗାଇବା କଥା, ପିଲା ଏପର୍ଯ୍ୟନ୍ତ ଅ ଆ କହିପାରୁନି, ଉଚ୍ଚାରଣ ଆସୁନି ପିଲାର, ତ ଡିଲେ ଅଛି। When a child development is within normal range, when a child development lag behind, ପଛରେ ରହିଯାଇଛି, ଯେତିକି ହବା କଥା ହେଇପାରିନି ଏପର୍ଯ୍ୟନ୍ତ ବିକାଶ, ତ ସିଟା ଏଠି ବଢିଆ ଅଛି। When a child development is ahead of their peer, answer ହଉଛି ସି। ଡିଲେ ଆସିଛି ତ ପଛରେ ରହିଯାଇଛି ଡେଭଲପମେଣ୍ଟ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ହବ? ସରୁ କରିବ ଆଉ କରିବା ତ, ଆଉ କ'ଣ ଅଛି ତ, କୋଉ ପଳଉଛି ଆମେ ନାଇଁ କି? କୁହ। ଠିକ ଜାଗାରେ ରହିଥିଲା କଥାଟା ନାଇଁ କି? ହଁ, ଦେଖ, ସାଙ୍ଗେ ସାଙ୍ଗେ ଆମ ପିଲା ପ୍ରମାଣ ଦେଇଦେଲେ ନା ଆଉ ଆମ ଡେଭଲପମେଣ୍ଟ ପଛରେ ଅଛି ନା କ'ଣ? ନାଇଁ, ଦେଖ, ଆମେ ଜାଣିଛୁ ଲାଇକ୍ କେମିତି କରନ୍ତି। Which of the following is a common yearly sign of a developmental delay in infant? Developmental delay in infant, ଛୋଟ ଛୁଆଙ୍କଠାରେ ମୋଷ୍ଟଲି କୋଉଟା ଅଧିକ ଆସେ? ୱାକିଂ ବିଫୋର 6 ଏଜ୍, 6 ମାସ ପୂର୍ବରୁ ପିଲା ତମର ଚାଲିଲାଣି ତ ଭଲ କଥା। ଡିଲେ କ'ଣ? ଲାକ୍ ଅଫ ଆଇ କଣ୍ଟାକ୍ଟ ରହିବ ତ ଏଇଟା। ସ୍ପିକିଂ ଫୁଲ ସେଣ୍ଟେନ୍ସ ବାଇ 12, ଏଇଟା ଭଲ ଅଛି, କାହିଁକିନା 12 ମାସ ବେଳକୁ ପିଲା ୱାନ୍ ୱାର୍ଡ, ଟୁ ୱାର୍ଡ କହେ, ଏଠି ଫୁଲ ସେଣ୍ଟେନ୍ସ କହୁଛି, ଆଗରେ ଅଛି। ଗେନ୍ ୱେଟ୍ ଟୁ କ୍ୱିକଲି, କିଛି ଅସୁବିଧା ନାହିଁ। ଆନ୍ସର ହଉଛି ସି, ଆଇ କଣ୍ଟାକ୍ଟ। ପିଲା କଥାବାର୍ତ୍ତା କରୁଛି କିନ୍ତୁ ଆଖିରେ ଆଖି ମିଶେଇ ପାରୁନି। ଠିକ ଅଛି, ବୁଝିପାରିଲ? ଭେରି ଗୁଡ। ତ ଆନ୍ସର ହଉଛି ଆମମାନଙ୍କର ବି, ଲାକ୍ ଅଫ ଆଇ କଣ୍ଟାକ୍ଟ। ଏଇଟା ଗୋଟେ ଡେଭଲପମେଣ୍ଟାଲ ଡିଲେ, ଗୋଟେ ହେଲ୍ଦି ପର୍ସନାଲିଟି ପିଲାର ଡେଭଲପ ହଉନି। ବୁଝିପାରିଲ? Next, developmental delay can affect which area of child development? Developmental delay can affect which area of child development? Developmental delay can affect which area of child development? Physical, cognitive and emotional. Only physical, only. The answer ତ ବୁଝିଗଲା, developmental delay ସବୁ ଏରିଆକୁ ପ୍ରଭାବିତ କରିବ। ଇଣ୍ଟରକନେକ୍ଟେଡ। ଆଜି ବେସିକ କ୍ୱେଶ୍ଚିନ୍ କରୁଛେ, କାଲି କ୍ଲାସରେ ଆଡଭାନ୍ସ କରିବା, ୱିଥ୍ କନସେପ୍ଟ କିଛିଟା କରିବା। ଆଡଭାନ୍ସ ବୋଲେ ଏତେ ଭାବନି, ବସ୍ ୟାଠୁ ଆଉ ଟିକେ ଡିପ୍ କୁ ଯିବା। Next, what is an example of a developmental milestone in a child language development? What is an example of a developmental milestone in child language development? ଭାଷାର ବିକାଶରେ କୋଉଟା ଗୋଟେ ଡେଭଲପମେଣ୍ଟାଲ ମାଇଲଷ୍ଟୋନ? ଲେଖିବେ ତାଙ୍କର ନାଁଟାକୁ। ଗୋଟେ ବର୍ଷରେ ଫାଇନ୍ ମୋଟର ସ୍କିଲ୍ ଡେଭଲପ ହେଇଥିବ କି ଯେ ପିଲା ତା ନାଁଟାକୁ ଲେଖିବ? ଏଟା ତ ପସିବୁଲ ହିଁ ନୁହଁ। ଫାର୍ଷ୍ଟ ୱାର୍ଡ କହିପାରିବେ ଏଜ୍ 2 ସୁଦ୍ଧା, ଠିକ ଅଛି। କାଉଣ୍ଟିଂ ଦ ନମ୍ବର 100 ବାଇ 3, ରାଇଡିଂ ବାଇସାଇକେଲ ନାହିଁ। ଆନ୍ସର ହଉଛି ସି। ଲାଙ୍ଗୁଏଜ କଥା ଦେଇଛି ତ ଲାଙ୍ଗୁଏଜରେ ଏଇଟା ହଉଛି ପ୍ରଥମ ୱାର୍ଡ ନିଜର ସେମାନେ 2 ବର୍ଷ ଭିତରେ ହିଁ କହିବେ। ଆମେ ତ ଜାଣିଛେ ପିଲା ପ୍ରଥମ ୱାର୍ଡ କେତେ ବର୍ଷରେ କହେ? 10 ମାସ ସୁଦ୍ଧା କହେ। 10 ମାସର ଏଜରେ କ'ଣ 1 ୱାର୍ଡ ଟୁ 2 ୱାର୍ଡ ଆସେ ପିଲାର। 1.5 ବର୍ଷ ବେଳକୁ ଟେଲିଗ୍ରାଫିକ ସ୍ପିଚ ଡେଭଲପ ହୁଏ, ଖଣ୍ଡି ବାକ୍ୟ। ବାବା ବାବା, ମାଉ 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 ଖାଇ ମାଉ ଖାଇ। What did you mean by ମାଉ ଖାଇ? ସେ ଟିକେ ମାଂସ ଖାଇବ ନାଇଁ କି? ଚକି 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 ତ ବହୁତ କମନ, ବହୁତ ଛୁଆ ବ୍ୟବହାର କରନ୍ତି। ଚକି, ଚକୋଲେଟ ଖାଇବ ସିଏ। ଏଇଟା ହଉଛି ଟେଲିଗ୍ରାଫିକ ସ୍ପିଚ। କୌଣସି ଗ୍ରାମାର ନାହିଁ, ବାକ୍ୟ କମ୍ପ୍ଲିଟ ନୁହେଁ, ବଟ୍ ତୁମେ ସେଥିରୁ ବୁଝିଯିବ କ'ଣ ସେ କ'ଣ କହିବା ପାଇଁ ଚାହୁଁଛି। 1.5 ବର୍ଷରୁ ଆରମ୍ଭ ହୁଏ। ଏଇ ଡିଟେଲ୍ସ ଟିକେ ସମସ୍ତେ ଟିକେ ମନେ ରଖିବ। ଫାର୍ଷ୍ଟ ୱାର୍ଡ ୟା ଭିତରେ ଆସେ, ଭୋକାବୁଲାରୀ ଏକ୍ସପାନସନ ୟା ଭିତରେ ଆସେ, ଗ୍ରାମାର ଡେଭଲପମେଣ୍ଟ। ଏଟା ଟିକେ ସ୍କ୍ରିନଶଟ ନେଇଯାଅ ସମସ୍ତେ, ଦେଖିନବ ଟିକେ। ଫାର୍ଷ୍ଟ ୱାର୍ଡ 12 ମାସ ଭିତରେ ଆସେ, ଭୋକାବୁଲାରୀ ଏକ୍ସପାନସନ ହୁଏ 18ରୁ 24 ମାସ ଭିତରେ, ଗ୍ରାମାର ଡେଭଲପମେଣ୍ଟ ହୁଏ 2ରୁ 3 ବର୍ଷ ଭିତରେ।
ଏକ୍ସପ୍ରେସିଭ ଲାଙ୍ଗୁଏଜ ପିଲାର 3ରୁ 4 ବର୍ଷ ଭିତରେ ପଳେଇ ଆସେ, ଯୋଉଠିକି ସେ ତାର ଫିଲିଙ୍ଗସ୍ ଗୁଡାକୁ ଭଲସେ ଅନ୍ୟମାନଙ୍କ ଆଗରେ ଏକ୍ସପ୍ରେସ କରିପାରେ ଫୁଲ ବାକ୍ୟରେ। Reading and writing readiness, reading writing 4-5 ବର୍ଷ ଭିତରେ ଆସିଥାଏ। କ୍ଲିୟର? ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ ଆନ୍ସର କଣ ହବ କୁହ? ହଁ, ତାହେଲେ କ୍ଲାସ ଜଲ୍ଦି ସାରିବା। ହଁ, ଚକି କହୁଛ ନା, ଭେରି ଗୁଡ, କୁହ। ସୋସିଆଲ ବି ହୁଏ ବୋଲି ବୁଝିପାରିଲିନି। Early intervention service for developmental delay. Developmental delay କୁ ଆରମ୍ଭରୁ କେମିତି ବଞ୍ଚେଇ ପାରିବା? Accelerate development to outpace peer. ବହୁତ ମାନେ କଣ ରାପିଡ କରିବା ଡେଭଲପମେଣ୍ଟ, ଏଇଟା ତ ଆମ ହାତରେ ନାହିଁ ନା। ଆମେ ଚାହିଁଲେ ଯଦି ପିଲାର ଡେଭଲପମେଣ୍ଟଟା ସ୍ପିଡି ହବ, ସ୍ଲୋ ହବ, ତାହେଲେ ତ ଆମେ ଆମ ହାତରେ ହିଁ ଦୁନିଆଟାକୁ ଚଲାନ୍ତେ, ଏଇଟା ନାହିଁ। ଆଇଡେଣ୍ଟିଫାଇ ଗିଫ୍ଟେଡ ଲର୍ଣ୍ଣର, ଖାଲି ଆଇଡେଣ୍ଟିଫାଇ କରିଦେଲେ ହେଇଯିବ? ଯିଏ ଗିଫ୍ଟେଡ ଲର୍ଣ୍ଣର ନୁହେଁ ତାକୁ କିଛି ଦବାନି ସୁବିଧା। Address delay and provide support. ଡିଲେଟାକୁ ଜାଣିବା କଣ ଅସୁବିଧା ଅଛି ୟା ପାଖରେ ଏବଂ କେମିତି ତାକୁ ଠିକ କରିପାରିବା, ତାରି ସାଥିରେ ଦବା। ବୁଝିପାରିଲ? କ୍ଲିୟର? ବଢିଆ। Next, sorry, next question answer କଣ ହବ କୁହ? ନେକ୍ସଟ କ୍ୱେଶ୍ଚନ କଣ ରହିଲା? Developmental delay can be caused by, developmental delay can be caused by, କାହା ଦ୍ୱାରା ଡେଭଲପମେଣ୍ଟାଲ ଡିଲେ ଆସିପାରେ? ଏମାନଙ୍କ ମଧ୍ୟରୁ କାହାର ଦ୍ୱାରା ଡେଭଲପମେଣ୍ଟାଲ ଡିଲେ ଆସିପାରେ? Excessive exposure to educational program, ବହୁତ ଅଧିକା ଏକ୍ସପୋଜ ଯଦି ଆମେ ଦବା ଏଜୁକେସନାଲ ପ୍ରୋଗ୍ରାମ ଉପରେ ତାହେଲେ ଡେଭଲପମେଣ୍ଟାଲ ଡିଲେ ଆସିବ ହରି ପିଲାର ନା, ପସିବିଲିଟି ଅଛି ବହୁତ ଅଧିକା ଏକ୍ସପୋଜର ଦେଲେ, ବଟ୍ ଏତେ ବେଷ୍ଟ ନୁହଁ। ଦେଖିବା। Genetic factor, environmental factor, a combination of both. କଥା କମ୍ବିନେସନ ଏ ଯେତିକି ଭଲ ସେତିକି ଖରାପ ମଧ୍ୟ ଅଟନ୍ତି, ବୁଝିପାରିଲ କି ନାହିଁ? କରିବା ପରାଲି, ସରି, ଲେଟ୍ ସି କରିବା ଥିଓରି ପ୍ଲସ୍ ଇଏ MCQ କରିବା। ଆଜି ଯୋଉ ପାଠ ଅଛି ଏଟା ବେସିକ, ଏଥିରେ କଣ ପଢିବାର ଅଛି ଥିଓରି ଯେ, ତେଣୁ ୟା ପର କ୍ଲାସ ଗୁଡ଼ିକ ତମର ଆରମ୍ଭ କରିବା। Lack of exposure to peer influence, lack of exposure to peer influence, a high socio-economic status. Answer ତ ଏଇ ବିଟା ହିଁ ହବ। ବଢିଆ। Next, autism spectrum disorder ASD is an example of କୋଉ ଟାଇପର ଡେଭଲପମେଣ୍ଟର ଅସୁବିଧା ଏଇଟା କୋଉ ଟାଇପର ଡେଭଲପମେଣ୍ଟ ଇସ୍ୟୁ ଏଇଟାକୁ କୁହାଯାଏ କୁହ? କୁହ। ଦେଖ କଣ ହବ। ସୋ କଥା ହଉଛି ଆମମାନଙ୍କର ଅଟିଜିମ୍ ସ୍ପେକ୍ଟ୍ରମ ଡିସଅର୍ଡର ASD, ଏଟା ମୋଷ୍ଟଲି ଗୋଟେ କଣ ନା କମ୍ୟୁନିକେସନ ଡିସଅର୍ଡର ଆମମାନଙ୍କର।
ମୋଷ୍ଟଲି ASD ହେଲେ କ'ଣ ହୁଏ ନା ପିଲା ଅନକମ୍ଫର୍ଟେବଲ ହେଇଯାଏ, କାହା ସାଙ୍ଗରେ ଠିକ ସେ ମିଶେନି, ଏକୁଟିଆ ରହିବା ପାଇଁ ପସନ୍ଦ କରେ। ଯୋଉ ଡେଭଲପମେଣ୍ଟାଲ ରେଟ୍ ରହିଲା ସେଟା ପିଲାର ବହୁତ ଡାଉନ ହେଇଯାଏ। ତ ଏଠି ଯେତେବେଳେ ଆମେ ଦେଖୁଛେ ଅଟିଜିମ୍ ସ୍ପେକ୍ଟ୍ରମ ଡିସଅର୍ଡର ASD ର କଥା, ଏଇଟା ହଉଛି କମ୍ୟୁନିକେସନ ଡିସଅର୍ଡର। କାହାର ଗୋଟେ ପାର୍ଟ ନା ସୋସିଆଲ ଡିସଅର୍ଡର ଗୋଟେ ପାର୍ଟ ବା ସୋସିଆଲ ଡେଭଲପମେଣ୍ଟକୁ ଇଏ ହାମ୍ପର କରେଇଥାଏ। Next, which of the following is a potential risk factor for developmental delay in child? କୁହ ବେଗି। କୁହ। Which of the following is a potential risk factor? Adequate nutrition, stable and supportive family environment, low birth weight, ନା regular physical activity? କୁହ, potential risk factor କୋଉଟା ଗୋଟେ ପିଲା ପାଇଁ ହେଇପାରେ? ପିଲା adequate nutrition ପାଉଛି ତ ଭଲ ଚାଲିବ, କିଛି ଅସୁବିଧା ନାହିଁ। ସପୋର୍ଟିଭ ଫ୍ୟାମିଲି ପାଇଛି, ଭଲ କଥା, ଷ୍ଟେବଲ ବି, ତା ଫ୍ୟାମିଲି ବାରମ୍ବାର ବଦଳୁନି। ରେଗୁଲାର ଫିଜିକାଲ ଆକ୍ଟିଭିଟି ଭଲ କଥା, ବଟ୍ ଜନ୍ମ ହେଲା ବେଳେ ଯଦି ତାର ଓଜନ ବହୁତ କମ ଅଛି ତ ହେଇପାରେ ତାର କୌଣସି ବଡ ଫିଜିକାଲ ଡିଫେକ୍ଟ ଆସିପାରେ, ତାଠାରେ ବହୁତ ବଡ ଡିଫେକ୍ଟ ଆସିପାରେ, ତ ସେଇଟାକୁ ମାଇଣ୍ଡରେ ରଖିବ। Next, the principle of direction suggest that the development କଣ? ସେଫାଲୋକାଉଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ। ସେଫାଲୋକାଉଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ ବୁଝିପାରିଲ ସମସ୍ତେ? ସଂଗ୍ରାମ, ହଁ ଦେଖ, ସେଫାଲୋକାଉଡାଲ ଆଉ ପ୍ରୋକ୍ସିମୋଡିଷ୍ଟାଲ। ଷ୍ଟେବଲ ସପୋର୍ଟ ମିଳିଲେ ରିସ୍କ କାହିଁ ହେବ? ହବନି, ସବୁ ତ ମିଳିବା ଦରକାର ନା। ଭଲ ଦେଖ, ତ ଯେତେବେଳେ ଆମେ ନଉଛେ the principle of direction suggest that child development has no particular direction, negative. Progress in a linear କଣ spatial, sorry, spiral, follows a specific course with a purpose or something କଟିଯିବ, ଛାଡ଼, ଏତିକି ହଉଛି ସି। ତ ସେଇଟା ଠିକ ଅଛି, ଗୋଟେ ପର୍ଟିକୁଲାର ପର୍ପୋଜ ରେ ହେଇଥାଏ। କଣ proximodistal, center to peripheral part of the body, ଏବଂ ସେଫାଲୋକାଉଡାଲ, ହେଡ୍ ଟୁ ଟୋ, ଉପରୁ ପାଦ ଆଡକୁ ହେଇଥାଏ ଏବଂ ଭିତରୁ ବାହାର ଆଡକୁ ହେଇଥାଏ। ନେକ୍ସଟ କ୍ୱେଶ୍ଚନ ଆନ୍ସର କଣ ହବ? New student welcome, happy new year Sangram. ଦେଖ, according to the principle of interrelation, child development, according to the principle of interrelation, a determine, sorry, according to the principle of interrelation, child development is determined solely by genetic factor, କେବଳ ଜିନ୍ ଦ୍ୱାରା ଜଣାଯିବ। Involve the interplay between different aspect of development, ନିହାତି ଭାବରେ different aspect ଉପରେ ବା ଭିତରେ ଗୋଟେ ସମ୍ପର୍କ establish ହୁଏ। Follows uniform sequence, ୟା ସାଙ୍ଗେ କୌଣସି ସମ୍ପର୍କ establish ହେଇପାରୁନି। Ignore culture, answer ହଉଛି B। Clear? Very good. Next, ଆଉ କେତେ କ୍ୱେଶ୍ଚିନ୍ ଅଛି, ଏ ଟାଇମ୍ ହଉ, ଏ ଏତେ ବ୍ୟସ୍ତ। Principle of a spiral versus linear development suggests that child development, the principle of a spiral versus linear development ନିଜକୁ ରିପିଟ କରେ କରେ ବେଟର କରେ, ତ ଡେଭଲପମେଣ୍ଟ is spiral, ଲାଇନର ନୁହେଁ ଯେ ହେଇଗଲା ତ ହେଇଗଲା, ଚାଲିଛି ଚାଲିଛି ଚାଲିଛି। Progress in a straight line without any setback, involve stages of growth followed by a period of regression and the further growth, ଠିକ ଅଛି। Identify cycle ଚଲେଇବା ଆମେ ଥରେ କି ଶିଖି ଯାଉଛେ, ସାଇକେଲ ଚଲଉ ଚଲଉ ଖସି ପଡିଲ, ପୁଣି ଚଲେଇଲ, ପୁଣି ଖସି ପଡିଲ, 5 ଥର ପଇଲଣି ଚଲେଇ ପାରୁନ, 6 ନମ୍ବର ଥର ଚଲେଇଲ, 7 ନମ୍ବର ଥର ପଡିଗଲ। ଧୀରେ ଧୀରେ ପଡିବା ରେଟଟା କମିବ, ଚଲେଇବା ରେଟଟା ବଢିବ, ସକ୍ସେସ ହବା ରେଟ୍ ବଢିବ, ଫେଲ ହବା ରେଟଟା କମିବ। ତ ଡେଭଲପମେଣ୍ଟ ଥୋଡି ନା ଏମିତି ହେଇଗଲା। ଡେଭଲପମେଣ୍ଟ କଣ କଲା ନା ନିଜକୁ ପଛକୁ ଆଣିଲା, ସେଟବ୍ୟାକ୍ କଲା ବା ନିଜକୁ ରିପିଟ କରେଇଲା, ରିପିଟ କରେଇ କରେଇ ବେଷ୍ଟ କଲା। ବୁଝିପାରିଲ? Next, according to Piaget, during the first stage of development, birth about to 2 year, a child learn best. According to Piaget, during the child stage of development, birth to about to 2 year, A child learn best କିଭଳି ଭାବରେ ଗୋଟେ ଚାଇଲ୍ଡ ଶିଖିଥାଏ କୁହ ଦେଖି। କ'ଣ ହବ? ଆକର୍ଡିଂ ଟୁ 2 ବର୍ଷ ଭିତରେ ପିଲା ମୋଷ୍ଟଲି କେମିତି ଶିଖେ? ସେନ୍ସର ବ୍ୟବହାର କରେ, ଶୁଙ୍ଘିକି, ଚାଖିକି, ଛୁଇଁକି, ଏସବୁ ଜିନିଷ ଦ୍ୱାରା ପିଲା ଜାଣେ। Comprehending natural word, neutral word ନାହିଁ। By thinking in an abstract, ଛୋଟ ଛୁଆଟା ଭାବିପାରିବନି। ବାଇ ଆପ୍ଲାଇଂ ଆନ୍ସର ହେଉଛି A. According to Jean Piaget, schema building occur at a result of modifying new information to fit existing schema and by modifying old schema as per new information. These two processes are known as କୋଉ ହିସାବରେ ପରିଚିତ ଏଇ ଦୁଇଟି ଯାକ ଆମର କୁହ? ଏଇ ଦୁଇଟି ଯାକ କେଉଁ ହିସାବରେ ପରିଚିତ? ହଁ, ଆଜି ପୁରା ସମ୍ବଲପୁରୀ ମାର୍କା କ୍ଲାସ ହଉଛି। ରେଜିଷ୍ଟ୍ରେସନ ନାହିଁ କି ସିରିଏଲ ନମ୍ବର ନାହିଁ ସାର୍? ସିଟି ମାର୍କସିଟ୍ରେ ରେଜିଷ୍ଟ୍ରେସନ ନମ୍ବର ନାହିଁ କି ସିରିଏଲ ନମ୍ବର ନାହିଁ। ସେଟା ନିଜର ରୋଲ ନମ୍ବର ସେଠି ପକେଇବ। ତୁମର ମାର୍କରେ ଯୋଉ ଆମର ରହିଛି କ'ଣ ସାର୍ଟିଫିକେଟ ରହିଛି ସିଟିର, ସେଥିରେ ରୋଲ ନମ୍ବର ଅଛି, ରୋଲ ନମ୍ବର ପକେଇବ। କାଲି ବି 2 ଜଣ 3 ଜଣ ହ୍ୱାଟ୍ସଆପରେ ପଠେଇଥିଲେ। ସେଥିରେ ଯୋଉ ନମ୍ବରଟା ଅଛି ଆମେ ସେଇ ନମ୍ବରଟା ପକେଇବା। ତ ସେଥିରେ କୋଉ ନମ୍ବର ଅଛି? ତୁମର ରୋଲ ନମ୍ବର ଅଛି, ସେଟା ୟୁନିକ୍। ତାର ପ୍ରତି ସାର୍ଟିଫିକେଟରେ ପ୍ରତି ପିଲାଙ୍କ ରୋଲ ନମ୍ବର ଅଲଗା, ତ ସେଟା ୟୁନିକ୍ ରହିଲା, ତ ୟୁନିକ୍ ନମ୍ବର ହିଁ ସେଠି ପକାଯାଏ, ତ ସେଇଗୁଡ଼ା ପକେଇ ନେବ। ଦେଖ, welcome. ଦେଖ ତ ଏଇଟା କ'ଣ? Accommodation and adaptation, assimilation and adaptation, equilibration and modification, assimilation and accommodation. Answer ହଉଛି 4। ହଉ ଯା, ସବୁ ତ ଖାଲି ବାଡ଼େଇ ପିଟି ହଉଛ, ଖାଇଦବ, ପିଇଦବ, ଶୋଇଦବ। କ'ଣ ହଉଛି? ପିଲାଟା ଭଲ ପିଲାଟା ଆମମାନଙ୍କର ଥିଲା ବସନ୍ତ, ଶାନ୍ତ ଶିଷ୍ଟ ପିଲାଟିଏ, କୁଆଡୁ କ'ଣ ସବୁ କାହା ସାଙ୍ଗେ ମିଶିକି ସିଏ ଯାହା ହଉଛି ଏଥର, ନାଇଁ କି? ହଁ, ହଉ, ତ ସେସନ ଆଜି ପାଇଁ ଏତିକି। ଆଶା କରୁଛି ସେସନ ଭଲ ଲାଗିଥିବ। ମନେ କରିକି ସେସନକୁ ସମସ୍ତେ ଲାଇକ୍ କରିନବ। ହଁ, ଭେରି ଗୁଡ୍। ଚାଲ ଭୋଜି କର, ଏନ୍ଜୟ କର, ମଜା କର, ମସ୍ତି କର। ଯାଉ ସମସ୍ତେ ଆସିଲେ, ଏତେ ସମୟ କ୍ଲାସ୍ କଲ, ପାଠ ପଢ଼ିବାର ଆଗ୍ରହ ଦେଖେଇଲ। ନୂଆ ବର୍ଷରେ ବର୍ଷ ଯାକ ଭଗବାନ କରନ୍ତୁ ପାଠ ପଢ଼, ଚାକିରି ପାଇଲା ପରେ ବି ପଢ଼, ନୁହଁ ଯେ ଖାଲି ବର୍ଷ ଯାକ ବସିକି ପଢ଼, ଚାକିରି ପାଇବା ସାଙ୍ଗରେ ପୁଣି ପାଠ ପଢ଼ ଆଗକୁ ଯିବା ପାଇଁ। ତ ସେବକ ସେବିକା ବ୍ୟାଚ୍ ରହିଲା, ଯେଉଁମାନେ ଜଏନ୍ କରିବାକୁ ଚାହୁଁଛ, କାଲି ତ ବହୁତ ଜଣ ମହାପ୍ୟାକ୍ ନେଇଯାଇଛ, ବହୁତ ଜଣ କାଲି ମହାପ୍ୟାକ୍ ନେଇଛ, ମୋତେ ମେସେଜ କରୁଛ, ମୁଁ ଚେକ୍ କରିଦେଇଛି ସମସ୍ତଙ୍କର, ଠିକ୍ ଅଛି। ଦେନ୍ ଆଗକୁ ଯେବେ ବି ମୁଁ ବନେଇଦେବି ତୁମର ଗୋଟେ ଗ୍ରୁପ୍, ମୁଁ ତୁମକୁ ସେୟାର କରିନେବି ବା ଜଣେଇଦେବି। ତାପରେ ରହିଲା ଆମମାନଙ୍କର କୋଡ୍, ବାକି ମନେ କରିକି ଦେବାର ଅଛି Y531। ସେବକ ସେବିକା ପୋଷ୍ଟ ରହିଲା ପ୍ରି ମେନ୍ସ ଦୁଇଟି ଯାକ ପାଇଁ। ଦେନ୍ ଆମର SSD ର TGT arts ଏବଂ TGT PCM CBZ batch ରହିଲା ପ୍ରି ମେନ୍ସ ଦୁଇଟି ଯାକ। ଦେନ୍ CGL ର ବ୍ୟାଚ୍ ରହିଲା, SI ର ରହିଲା, CGL ସ୍ପେଶାଲିଷ୍ଟର ବ୍ୟାଚ୍, ଓଡ଼ିଶା OPS OCS ର ବ୍ୟାଚ୍ ରହିଲା, ଦେନ୍ OSS foundation batch ରହିଲା, OPSC OCS ର ବ୍ୟାଚ୍। ଦେନ୍ ଆମର ଓଡ଼ିଆର ଥିଓରି ବ୍ୟାଚ୍ ରହିଲା, ଅଭିପ୍ସା ଏଏସ୍ର ବ୍ୟାଚ୍ ରହିଲା। ଦେନ୍ ଆମର OTET foundation batch, SBI କ୍ଲର୍କର batch class 4 ତାରିଖରୁ ଆରମ୍ଭ ହେଉଛି। ଦେନ୍ ତୁମର ରହିଲା ସାଧନା BSSO। ଦେନ୍ ତୁମର ଠିକ୍ ଅଛି ବହୁତ ସାରା ବ୍ୟାଚେସ୍ ଅଛି, OSTET ର ଟେଷ୍ଟ ସିରିଜ୍ ମଧ୍ୟ ଅଛି, LTR ର ବ୍ୟାଚ୍ ମଧ୍ୟ ରହିଛି। ଯେକୌଣସି ପାଇଁ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛ, ଆଡ୍ଡା ଷ୍ଟୋରରୁ ଯାଇକି କୋର୍ସରେ ଜଏନ୍ ହେଇପାରିବ। ଆପ୍ଲିକେସନ୍ ଭିତରକୁ ଯାଇକି ଏଇଭଳି ଭାବରେ କୋଡ୍ ଜାଗାରେ ଦେଇଦେବ Y531, Y531, ତଳେ କଏନ୍ ଉପରେ ଟିକ୍ କରିନେବ, ତାପରେ ବାଇ ନାଉ ମାରିବ, ତଳେ ଥିବ। ମହାପ୍ୟାକ୍ ବି ନେଇପାରିବ, କାହିଁକିନା ମହାପ୍ୟାକ୍ ଉପରେ ଏପର୍ଯ୍ୟନ୍ତ ଡବଲ ଭ୍ୟାଲିଡିଟି ଶୋ କରୁଛି, ପ୍ରାଇସ୍ ବି କମ୍ ଅଛି। କ'ଣ କୋଡ୍ ମନେ କରିକି ଦେବାର ଅଛି Y531, coin ଉପରେ ଟିକ୍ କରିବାର ଅଛି, 33% ଡିସକାଉଣ୍ଟ, ପୁଣି 2 ଦିନ ପରେ 17 ହେଇଯିବ, ମନେ କରିକି, ଠିକ୍ ଅଛି। ତ କୋଡ୍ ହେଲା Y531, Y531। Task ଆମମାନଙ୍କର first, fitting new information into existing schema is known as, ଏବଂ ଆକୋମୋଡେସନ କ'ଣ, ଇକ୍ୱିଲିବ୍ରେସନ କ'ଣ, ସ୍କିମା କ'ଣ, ଯେତିକି ଯେତିକି ଲେଖିପାରିବ କାଲି କ୍ଲାସରେ ଡିସ୍କସ୍ କରିବା। ଗିଫ୍ଟ ନବ ସମସ୍ତେ ଆଉ ଠିକ ଅଛି, ଟିକେ ୱେଟ୍ କରିଯାଅ NOC କଥା ନେଇକି। ସେଟା ଦିଟା ଜିନିଷ ହେଇପାରେ ସୁଧାଂଶୁ, ରିଜ୍ୟୁମ୍ ହେଇପାରେ କିମ୍ବା ତୁମର ପୁରୁଣା ନୋଟିସ୍ କ୍ୟାନସଲ ହେଇକି ନୂଆ ନୋଟିସ୍ ଆସିପାରେ।
ସେତିକି ମୋତେ କମେଣ୍ଟରେ ଜଣେଇବ। ତ ସମସ୍ତେ ଲାଇକ୍ କରିନେବ, ସେସନକୁ ସେୟାର କରିନେବ, କମେଣ୍ଟରେ ନିଜର ଆନ୍ସର, ସେସନ କେମିତି ଲାଗିଲା ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିନେବ। Thank you ସମସ୍ତଙ୍କୁ। ପୁଣି ଦେଖାବା କାଲି 12ଟାରେ। ପରଦିନଠୁ କମ୍ପ୍ୟୁଟର ସ୍ପେଶାଲ କ୍ଲାସ୍ ବି ଆରମ୍ଭ ହବ। ଟେଲିଗ୍ରାମ ସୁଶାନ୍ତ ସାର୍ ଅଫିସିଆଲ ମନେ କରିକି ସର୍ଚ୍ଚ କରିନେବ, ଜଏନ୍ ହେଇଯିବ। ଯାହା ବି ଟେଷ୍ଟ ସିରିଜ ଅଛି, ମକ୍ସ ଅଛି, ଯାହା ବି ନୋଟିଫିକେସନ ଅଛି, A to Z update ମଧ୍ୟ ପାଇଯିବ। Thank you ସମସ୍ତଙ୍କୁ। Thanks a lot. Happy New Year, good day and best of luck for your future. Thank you. ହଁ, ଆଉ ଏତେ ବଢିଆ ଅଛି ଆମମାନଙ୍କର ଗିଫ୍ଟ କ୍ଲାସଟା। ହଉ ତ thank you, thank you, thank you. Have a good day.